ଝିଅ ପୁଅର ମୃତ୍ୟୁ ସାହାଯ୍ୟରେ ଟଙ୍କା ଦେଉନାହାନ୍ତି ସରପଞ୍ଚ। ସହାୟତା ଟଙ୍କା ନ ଦେଇ ଠକିବାକୁ ସରପଞ୍ଚଙ୍କ ସ୍ୱାମୀଙ୍କର ପ୍ରୟାସ। ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତ ବଳରାମପୁର ଗ୍ରାମର ସୁକାନ୍ତ ସାହାଣୀଙ୍କ ଘରେ ଗତ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ଏକ ଲୋମଟାଙ୍କୁରା ଘଟଣା ଘଟିଥିଲା। ଗୋଟିଏ ପରିବାରର ଦୁଇ ଭାଇ ଓ ଭଉଣୀ ଗ୍ୟାସ୍ ଟାଙ୍କି ଫାଟି ଜିଅନ୍ତା ଭାବରେ ଜଳି ଯାଇଥିଲେ। ଯେଉଁ କରୁଣା ଦୃଶ୍ୟ ରାଜନଗର ପାଖରୁ ଆରମ୍ଭ କରି ରାଜ୍ୟ ସାରା ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ସ୍ୱାଧୀନତା ଦିବସ ଭଳି ଏକ ଆନନ୍ଦ ଉଲ୍ଲାସର ଦିନରେ ଦୁଃଖ ଖେଳିଯାଇଥିଲା, ଯାହାକୁ ଦେଖିବା ପାଇଁ ରାଜ୍ୟ ରାଜନୀତିର ବଡ଼ ବଡ଼ ନେତା ଓ ପ୍ରଶାସନିକ ଅଧିକାରୀମାନେ ଏହି ପରିବାର ପାଖକୁ ଧାଇଁ ଆସିଥିଲେ ଦୁଃଖରେ ସାମିଲ ହେବା ପାଇଁ। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଦୁଃଖ ପ୍ରକାଶ କରି କହିଥିଲେ, ଦୁଇଟି ପୁଅ ଝିଅକୁ ହରାଇଥିବା ଏହି ପରିବାରକୁ ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କ ତରଫରୁ ସମସ୍ତ ସହଯୋଗ ମିଳିବ। ତାହା ବିଜେପି, ବିଜେଡି ଓ କଂଗ୍ରେସ ନେତାଙ୍କ ସମେତ ଅନେକ ସାମାଜିକ ସଂଗଠନ ଏହି ପରିବାରକୁ ସାହାଯ୍ୟ ସ୍ୱରୂପ ଆର୍ଥିକ ହାତ ବଢ଼ାଇଥିଲା। ଉକ୍ତ ପରିବାରକୁ ସରକାରୀ ଓ ବେସରକାରୀ ତରଫରୁ ମିଳିଥିବା ମୋଟ 7,81,000 ଟଙ୍କା ଗାଁ କମିଟି ପାଖରେ ରହିଥିଲା, ଯାହାକୁ ଗାଁ କମିଟି ସୁକାନ୍ତ ସାହାଣୀଙ୍କୁ ଜଣାଇଥିଲେ। ସେତେବେଳେ ସୁକାନ୍ତ ସାହାଣୀଙ୍କର ଏହି ଅସହାୟ ପରିବାର ଚଳିବା ପାଇଁ ଗାଁ କମିଟି ସୁକାନ୍ତ ଟଙ୍କା ମାଗିଥିଲେ। ଗାଁ କମିଟି କହିଥିଲା ତାହା ସରପଞ୍ଚଙ୍କ ପାଖରେ ରହିଛି, ସେଇଠୁ ନେଇଯିବା ପାଇଁ। ତାପରେ ସୁକାନ୍ତ ସାହାଣୀ ସରପଞ୍ଚଙ୍କର ସ୍ୱାମୀ ରଞ୍ଜନ କୁମାର ମହାନ୍ତିଙ୍କୁ ଦେଖା କରି ଉକ୍ତ 7,81,000 ଟଙ୍କା ମାଗିଥିଲେ। କିନ୍ତୁ ସରପଞ୍ଚ ସସ୍ମିତା ମହାନ୍ତିଙ୍କ ସ୍ୱାମୀ ଉକ୍ତ ଟଙ୍କା ନ ଦେଇ ଲୁଟ୍ କରିବା ଉଦ୍ଦେଶ୍ୟରେ ଆଜିକାଲି କହି ଦୀର୍ଘ 2 ମାସ ବିତି ଯାଇଥିଲେ ସୁଦ୍ଧା ସେହି ଟଙ୍କା ସୁକାନ୍ତ ସାହାଣୀଙ୍କୁ ଦେଲେ ନାହିଁ।
ଯେଉଁ ପଇସା ପତ୍ର ମିଳିଥିଲା ତାକୁ ଟୋଟାଲ ଗାଁରେ ଯେଉଁ କମିଟି ଯେଉଁ 10-15 ଜଣ ଅଛନ୍ତି, ସେମାନେ ଆମ ହାତରୁ ପଇସା ନେଲେ, ନେଇକି ସରପଞ୍ଚ ହାତକୁ ଦେଲେ। ସରପଞ୍ଚ ସେ ପଇସା ନେଲା। ନେବା ଭିତରେ ଯେତେବେଳେ ଆମର ସ୍ୱାମୀ ବାହାରୁ ଆସିଲା, ଆମେ ଏଇଭଳିଆ ଦୁଃଖର ଅବସ୍ଥାରେ ରହିଛ, ଆମ ପଇସାଟା ଆମକୁ ଧରେଇବ, ଆମେ କ'ଣଟା କରିପାରିମୁ କି ଘର କେଉଁଠି କରିମୁ କି କ'ଣ କରିମୁ? ପଇସା ମାଗିଲେ ଆଜି କାଲି ଆଜି କାଲି, ଲାଷ୍ଟକୁ ଦେଖା ଦେଉନି। ଫୋନ୍ କଲେ ଫୋନ୍ ବି ଉଠଉନି। ଯଦି ଦେଖା ହେଉଛି ପଚାରୁଛ କ'ଣ ପାଇଁ ଫୋନ୍ ଉଠଉନା? ନା ତୁମ ନମ୍ବର ଆମେ ସେଭ୍ ରଖିନା। ଜଣେ ସରପଞ୍ଚ ଯେତେ ନମ୍ବର ଗଲେ ସେ ଫୋନ୍ଟା ରିସିଭ୍ କରିବ, ସେ କ'ଣ ପାଇଁ ଫୋନ୍ ଉଠଉନି?
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ସସ୍ମିତା ମହାନ୍ତି, ତାଙ୍କ ସ୍ୱାମୀ ରଞ୍ଜନ ମହାନ୍ତି।
ଏ ସମସ୍ୟା କିଏ ସରପଞ୍ଚ କରୁଛନ୍ତି ନା ତାଙ୍କ ସ୍ୱାମୀ କରୁଛନ୍ତି?
ତାଙ୍କ ସ୍ୱାମୀ ରଞ୍ଜନ ମହାନ୍ତି, ସସ୍ମିତା ମହାନ୍ତି।
ସେ କରୁଛନ୍ତି?
ହଁ।
ଆଉ ବାତ୍ୟା ସମୟରେ ଆପଣ କ'ଣ କୋଉଠି ରହିଲେ? ଆପଣ ତ ଘର ଭୂମିହୀନ।
ଭୂମିହୀନ, ମାଗିକିରି ବି ବାହାର ଲୋକଙ୍କ ଘରେ ରହିଛ। ସେ ବି ବାତ୍ୟାରେ ବି ଟିକେ ଆସି ଦେଖିଲେ ନା। ତାଙ୍କର ତ ଏମିତି ଘର ଦ୍ୱାର କିଛି ନାହିଁ, ସେ କେଉଁଠି ଯାଇକି ଟିକେ ମୁଣ୍ଡ ଗେଞ୍ଜିଚିନି। ଯେଉଁ ଗୋଟାଏ ଝିଅ ମୋର ଅଛି, ତାକୁ କେଉଁଠି ନେଇକି ଆମେ ରଖିନୁ, କିଭଳିଆ ପରିସ୍ଥିତିରେ ରହିନୁ। ସରପଞ୍ଚ କ'ଣ କେବେ ଆସି ଦେଖିଲେ କି? ସରପଞ୍ଚର କ'ଣ ଅଧିକାର ନାହିଁ ଆସିକି ଦେଖିବାକୁ ଟିକେ? ସରପଞ୍ଚ ତଥାପି ଆସି ଦେଖିଲା ନା। ଆମ ପଇସାଟା ଦିଅ, ଆମେ କେଉଁଠି ବାସ ଖଣ୍ଡେ କରିମୁ, ଛୁଆଟି ଅଛି, କେଉଁଠି ମୁଣ୍ଡ ଗେଞ୍ଜିବ, ପଢ଼ିବାକୁ ଯାଉଛି, ପର ଘରେ ଆସିକି ବି ରହୁଛି, ତା ଦେହରେ ବି ସରପଞ୍ଚ ବି ଧାର ଧାରୁନି।
ତ ଏ ନେଇ ଆପଣ କ'ଣ ସରକାରଙ୍କୁ କ'ଣ ଜଣାଇଲେ? ଜିଲ୍ଲାପାଳକୁ ଦେଖା କରିଥିଲେ ଯାହା ଶୁଣିବାକୁ ପାଇଲୁ।
ହଁ, ଦେଖା କରିଥିଲି।
ଜିଲ୍ଲାପାଳକୁ କ'ଣ ଅଭିଯୋଗ କଲେ? କାହା ବିରୁଦ୍ଧରେ ଅଭିଯୋଗ କଲେ?
ସରପଞ୍ଚ
ବିରୁଦ୍ଧରେ, ସରପଞ୍ଚ ବିରୁଦ୍ଧରେ। ତ ସରକାର କ'ଣ ଦାବି ରଖିବେ?
ସରକାର ସିଆଡ଼କୁ ଯାହା ଆମକୁ ରାୟ ଦେବେ।
ଯେଉଁଥିପାଇଁ ସରପଞ୍ଚ ସସ୍ମିତା ମହାନ୍ତିଙ୍କ ସ୍ୱାମୀ ରଞ୍ଜନ ମହାନ୍ତିଙ୍କ ନାମରେ ସୁକାନ୍ତ ସାହାଣୀଙ୍କ ପରିବାର କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ଏଠି ଉକ୍ତ ସାହାଯ୍ୟ ଟଙ୍କାକୁ ସରପଞ୍ଚଙ୍କର ସ୍ୱାମୀ ରଞ୍ଜନ ମହାନ୍ତି ରଖିଛନ୍ତି ନା ଲୁଟିଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏହି ଘଟଣା ଉପରେ ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା କରିଛନ୍ତି ସାରା ପରିବାର।
ପ୍ରିୟ ସ୍ଥିତି, ପଇସା ପତ୍ର ଯେଉଁ ଆସିଥିଲା, ମିଳିଥିଲା, ଯେଉଁ ପଇସା ପତ୍ର, ଯେଉଁ ସାହାଯ୍ୟ କେତେ ସାହାଯ୍ୟ କରିଥିଲେ। ମୁଁ ତ ନଥିଲି ଘରେ, ବାସ୍ ପହଞ୍ଚିଲି। ତ ଯେଉଁ ଗ୍ରାମବାସୀ ଯେଉଁ ନିକଟରେ ଯେଉଁ ଥିଲେ, ଯେଉଁ ଆମର କମିଟି ଯେଉଁ 8-10 ଜଣ କରିଥିଲେ, ସେ ତାଙ୍କ ପାଖରେ ପଇସା ଥିଲେ। ମୋ ଘର ମାନେ ଅସହାୟ, ଚଳିବା ପାଇଁ ଅସୁବିଧାରେ ମୁଁ ମାଗିବାରୁ ମୋତେ କହିଲେ ସରପଞ୍ଚ ପାଖରେ ପଇସା ଅଛି, ମୋତେ ହିସାବରେ 7,81,000 ଟଙ୍କା ଅଛି ବୋଲି କହିଲେ। ମୁଁ ସରପଞ୍ଚ ମାଗିବାରୁ ସରପଞ୍ଚ ମୋତେ କହିଲେ ଯେ ମୋତେ ବଡ଼ ବାବୁ କତିକି ଚାଲେ, ବଡ଼ ବାବୁ ପଇସା ଦେବ ବୋଲି ଏ କଥା କହିଲେ। ସେ ପଇସା ମୁଁ ରାଜନଗର ବଡ଼ ବାବୁ ଅଛନ୍ତି, IAS ନା କ'ଣ କହିଲେ, ଏଭଳିଆ ନା କ'ଣ କହିଲେ, ସେଇଠି ଚାଲ ପଇସା ପତ୍ର ତ ଦେବି।
ବଡ଼ ବାବୁ କିଏ?
ସେଠି ଗଲା ପରେ ସେଠି ଗଲି ବି, ସେଠି ମଧ୍ୟ ମିଳିଲା ନାହିଁ। ତାପରେ ମୁଁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ପାଖକୁ ଯାଇ ଅଭିଯୋଗ କରି ଦେଇକି ଆସିଥିଲି।
ତ ଟଙ୍କା କିଏ ଦେଲେ ନାହିଁ? ସସ୍ମିତା ମହାନ୍ତି ସରପଞ୍ଚ ସିଏ ନା?
ସେ ସସ୍ମିତା ମହାନ୍ତି ସରପଞ୍ଚ, ତାଙ୍କ ସ୍ୱାମୀ ରଞ୍ଜନ କୁମାର ମହାନ୍ତି, ତାଙ୍କରି ପାଖରେ ପଇସା ସବୁ ଅଛି। ଗାଁ କମିଟି କହିଲେ ଯେ ତାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରୁ ବୁଝି ନେବ ବୋଲି କହିଲେ। ମୁଁ ମାଗିବାରୁ ଆଜିକାଲି ଆଜିକାଲି ହେଇ ଦେଉଛି, ଇଏ କରୁଛି, ଫୋନ୍ ଉଠେଇଲା ନା।
କେତେ ଦିନ ହେଇଗଲାଣି?
2 ମାସ 3 ମାସ ଚାଲିଲା ବି।
ଯେ ବର୍ତ୍ତମାନ ପରିବାର କେମିତି କ'ଣ ଚଳୁଛି?
ଗୋଟେ କ'ଣ କେମିତି ଚଳିବ, କିଛି ନାହିଁ, ଭୂମିହୀନ ଲୋକ, କିଛି ନାହିଁ, ଚଳିବ କେମିତି କ'ଣ? ଏ ଅସୁବିଧାରେ ମୁଁ ବହୁତ ଚଳିତ ଅଛି। ହଁ, ଯେଉଁ ବାତ୍ୟାଟି ହେଲା, ଯେଉଁ ଆଶ୍ରୟସ୍ଥଳୀ ଘର ପର ଘରେ ମୁଁ ଯାଇ ଅଛି। ବର୍ତ୍ତମାନ ଖାଇବା ପିଇବା ବହୁତ ଅସୁବିଧା, ଏଇ ସମସ୍ୟା ରହୁଛି ସବୁବେଳେ ପାଇଁ।
ଏବେ କ'ଣ ରଖିବେ, ସରକାରଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ସରକାର ତ ମୋତେ ସାହାଯ୍ୟ ମୋତେ କରିବେ ଆଉ ତାଙ୍କ ମୋତେ ଇଏ କରୁଛି ମୁଁ ଆଉ।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।